ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ନିଦ କାହିଁକି ହୁଏନି, କେଉଁ କାରଣ ଯୋଗୁଁ, ଗ୍ରହ ଏବଂ କେଉଁ ଭାବ ଯୋଗୁଁ ଆମର ନିଦରେ କଷ୍ଟ ଆସିଥାଏ ଏବଂ ତାର ଏକ ସୁନ୍ଦର ପ୍ରତିକାର। ଆପଣ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶାନ୍ତିରେ ଆପଣ ଶୋଇବେ ରାତିରେ। କାହିଁକି ଆମକୁ ନିଦ ହେଇନଥାଏ? ଆମେ ଅନେକ ସମୟରେ ଦେଖାଯାଇଥାଏ କି ଆମେ ଅସୁସ୍ଥତା ଯୋଗୁଁ ଆମକୁ ନିଦ ହେଇନଥାଏ। ଆଉ କେତେକ କ୍ଷେତ୍ରରେ ଆମକୁ ବାରମ୍ବାର ଆମର ନିଦ ଭାଙ୍ଗି ଯାଇଥାଏ। ଆମେ ବେଳେବେଳେ ବହୁତ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ ଦେଖିଥାନ୍ତି, ଡରିକି ଉଠି ଯାଇଥାନ୍ତି, ଚିଲେଇଥାନ୍ତି। ଆମେ ରାତିରେ ଚିଲେଇଥାନ୍ତି, ପୁଣି ତାପରେ ଡରି ଯାଇଥାନ୍ତି, ନିଦ ହୁଏନି। ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ ରାତିରେ ବହୁତ ଭୟଙ୍କର ସ୍ୱପ୍ନ ଦେଖନ୍ତି, ତାପରେ ତାଙ୍କୁ ଆଉ ବିଲକୁଲ ନିଦ ହେବନି। ତାପରେ ସେ ଶୋଇବାକୁ ବି ଡରନ୍ତି କି ଏତେ ଭୟଙ୍କର ସ୍ୱପ୍ନ ତାଙ୍କ ପାଖକୁ ଆସେ। ସ୍ୱାସ୍ଥ୍ୟଗତ ସମସ୍ୟା ଏକ, ଆଉ ସ୍ୱପ୍ନର ଭୟ ଏକ, ଆଉ ଏକ ଥାଏ ଯେଉଁଠିକି ବହୁତ ଲେଟ୍ ନାଇଟ୍ରେ ସେମାନେ ଶୁଅନ୍ତି ଆଉ ବହୁତ ଜଲ୍ଦି ବି ତାଙ୍କ ନିଦ ଭାଙ୍ଗିଯାଏ। ରାତି 12ଟା 1ଟାରେ ଶୋଇବେ, 3ଟା 3:30ରେ ନିଦ ଭାଙ୍ଗିଯିବ। କିନ୍ତୁ ଆମକୁ ନିଦ ନିହାତି, ଆମକୁ ଆମ ଶରୀର ପାଇଁ ନିହାତି ଦରକାର, ଆମ ବଡ଼ିକୁ ରେଷ୍ଟ ଦରକାର, ନହେଲେ ବାଲାନ୍ସ ରହିବନି ଶରୀରର। ଆମେ ଯଦି ଦେଖିବା ତେବେ ଆମର ନିଦର ଘର କେଉଁଟା? 12 ନମ୍ବର ଘର ହେଉଛି ଆମେ ଶୋଇବାର ଘର, ଆମ ଶଯ୍ୟା ସୁଖ, ଯେଉଁଟାକି 12 ନମ୍ବର ଘରୁ ଜଣାପଡ଼ିଥାଏ। ଖାଲି ନିଦଟା ନୁହେଁ, ବେଳେବେଳେ ଆମର ବେଡ଼ସିଟ୍ କେମିତି ଥିବ, ଆମେ ଯେଉଁ ପଲଙ୍କରେ ଶୋଉଛନ୍ତି ସେଟା କେମିତି ଭାବରେ ଥିବ, ସେଟା ମଇଳା ହେଇନଥିବ ତ, ସେଟା ବହୁତ ସଫା। କେଉଁ କେଉଁମାନଙ୍କର ବହୁତ ସଫାରେ ଶୋଇଯିବେ, ଆଉ କେହି କେହି ସେମିତି ଅସନାରେ ବି ଶୋଇପଡ଼ନ୍ତି। ଏସବୁ ଜିନିଷ ଜାତକର 12 ନମ୍ବର ଘରୁ ଜଣାପଡ଼ିଥାଏ। ଆପଣଙ୍କୁ ନିଦ କାହିଁକି ହେଇନଥାଏ? ଯଦି ଆପଣଙ୍କର କୌଣସି ପାପ ଗ୍ରହଙ୍କର ଦୃଷ୍ଟି 12 ନମ୍ବର ଘରକୁ ରହିଲା, ମାନେ ବହୁତ ଏକାଧିକ ପାପ ଗ୍ରହଙ୍କର ଦୃଷ୍ଟି ଯଦି 12 ନମ୍ବର ଘରକୁ ରହିଲା, ସେ କ୍ଷେତ୍ରରେ ଆପଣ ରାତ୍ରରେ ଶୋଇବା ଆପଣଙ୍କ ପାଇଁ ଟେନସନ୍ ଆଣିଦେଇଥାଏ। ଆପଣ ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଯଦି ଷଷ୍ଠ ଭାବର ଅଧିପତି ଦ୍ୱାଦଶ ରହିବା, ଏ ତ ଏକ ବିପରୀତ ରାଜଯୋଗ। କିନ୍ତୁ ଆମେ ଯଦି ଦେଖିବା ଲଗ୍ନାଧିପତି ଏବଂ ଷଷ୍ଠ ଭାବର ଅଧିପତି ଯଦି 12 ନମ୍ବର ଘରେ ରହିଲେ, ଏମାନେ ରୋଗରେ ଆକ୍ରାନ୍ତ ହୋଇ ନିଦରେ ରାତିରେ ଏମାନେ ଶୋଇପାରିନଥାନ୍ତି। ଏମାନଙ୍କୁ ରୋଗ ଏତେ କଷ୍ଟ ଦେଇଥାଏ କି ନିଦ ହେଇପାରିନଥାଏ। ଯଦି କାଳସର୍ପର ଜାତକ ରହୁଛି ଏବଂ ଅଷ୍ଟମ, ଷଷ୍ଠ, ତୃତୀୟର ଭାବ ସହିତ ରାହୁ କିମ୍ବା କେତୁ କିଏ ବି ଆପଣଙ୍କର ସେଇ 12 ନମ୍ବର ଏବଂ ଷଷ୍ଠ ଘରୁ କାଳସର୍ପ ହେଇଛି ଏବଂ ସେ ଜାଗାରୁ ଆପଣଙ୍କର ସେଇ ଗ୍ରହ ରହିଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କର ସ୍ୱପ୍ନର ଆପଣଙ୍କୁ ନିଦ ହେଇନଥାଏ। ସେ ଯାହା ବି ହେଉ, ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଆପଣ କେବେ ବି ମେଡ଼ିସିନ ନିଅନ୍ତି ସେମାନେ ଶୋଇବା ପାଇଁ, ସେଟା ନ କରି ଆପଣଙ୍କର ଏଇ ଯେଉଁ 3 ଆଙ୍ଗୁଳି ରହିଲା, ଏ ଥମ୍ ରହିଲା, ଇଣ୍ଡେକ୍ସ ରହିଲା, ମିଡ଼ିଲ୍ ରହିଲା, ଆପଣ ଏ 3 ଆଙ୍ଗୁଳିକୁ ଏକା ସାଙ୍ଗରେ ଜଏଣ୍ଟ କରିବେ। ଜଏଣ୍ଟ କଲା ପରେ ଆପଣ ଶୋଇବା ପୂର୍ବରୁ ଆପଣଙ୍କର ଏଇ ଯେଉଁ ମସ୍ତକରେ ଲଗେଇବେ, ୟାକୁ କହିବେ କ୍ଲିଂ ନମଃ। ତାପରେ ଆପଣଙ୍କର ଗଳାକୁ ଟଚ୍ କରିବେ, କହିବେ କ୍ଲିଂ ନମଃ। ତାପରେ ଆପଣଙ୍କର ନାଭିରେ ରଖିବେ, ସେଇ ଏଇ 3 ଆଙ୍ଗୁଳିକୁ ନାଭିରେ ରଖିବେ, ନାଭିରେ ରଖି କହିବେ କ୍ଲିଂ ନମଃ। ଦେଖିବେ ଆପଣ ପ୍ରତ୍ୟେକ ଦିନ ରାତିରେ ଏଇ ଉପାୟକୁ କରି ଆପଣ ଶୁଅନ୍ତୁ, ଆପଣଙ୍କୁ ଯେଉଁ ମେଡ଼ିସିନ ନେବାର କିଛି ଆବଶ୍ୟକ ରହିବନି। କିନ୍ତୁ ଆପଣ ଶ୍ରଦ୍ଧା, ସେଇ ଶ୍ରଦ୍ଧାର ସହିତ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ନିଦ ଏକାଥରେ ସୂର୍ଯ୍ୟ ଉଦୟ ହେଲେ ହିଁ ଆପଣଙ୍କର ନିଦ ଭାଙ୍ଗିବ। ଶ୍ରଦ୍ଧାର ସହିତ ସବୁଦିନ ଏମିତି କରି ଶୁଅନ୍ତୁ, ମାନେ ନିଦ୍ରା ଆପଣଙ୍କର ସୁଖ ନିଦ୍ରା ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।